ଜଗନ୍ନାଥ ଫ୍ରେଣ୍ଡ, ଏବେ ରଥଯାତ୍ରା ଚାଲିଛି। ତ ଆପଣମାନେ ପ୍ରାୟ ରଥ ଦେଖିବାରେ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାରେ ପ୍ରାୟ ସମସ୍ତେ ଏବେ ବ୍ୟସ୍ତ ଥିବେ। ତ ମୋ ଭିଡ଼ିଓ ପ୍ରାୟ ଦେଖିବା ବହୁତ କମ୍ ଲୋକ ଦେଖୁଥିବେ। ତଥାପି ଆପଣ ଯଦି ଭିଡ଼ିଓକୁ କ୍ଲିକ୍ କରିଛନ୍ତି, ତ ଜାଣିବାକୁ ଚାହିଁଛନ୍ତି ଆଜିର ଟପିକ୍ ବିଷୟରେ, ତ ମୁଁ ଆପଣଙ୍କୁ ଆଜି କ୍ଲିଅର୍ ଆପଣଙ୍କୁ ସବୁ ଖୋଲିକି କହିବି ଯେ ୟୁଟ୍ୟୁବରେ କ'ଣ ସବୁ ଚାଲିଛି ଆଜି ଏବେ। ତ ଯଦି ଜଣେ ନୂଆ କରି ୟୁଟ୍ୟୁବକୁ ଆସୁଛି, ତ ୟୁଟ୍ୟୁବର ବନିବା ବା ଜଣେ ୟୁଟ୍ୟୁବରେ ଇନକମ୍ କରିବା ସ୍ୱପ୍ନ ଦେଖି ଆପଣ ଆସୁଛନ୍ତି, ଏସବୁ ସ୍ୱପ୍ନ ଭୁଲି ଯାଆନ୍ତୁ ଆପଣ। ଏ ସ୍ୱପ୍ନ ଦେଖନ୍ତୁ ନାହିଁ, ଏ ଆଶା କେବେ ରଖନ୍ତୁ ନାହିଁ ଯେ ୟୁଟ୍ୟୁବରେ ଆପଣ ଏବେ ଆସିକି 2024ରେ ଆପଣ ଭଲ ୟୁଟ୍ୟୁବର ବନିକି ୟୁଟ୍ୟୁବ୍ ମାଧ୍ୟମରେ ଘରେ ବସିକି ଇନକମ୍ କରିବେ। ଯେଉଁ ଆଶା ରଖି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି ବା ୟୁଟ୍ୟୁବକୁ ଆସିଛନ୍ତି ବା ଆସିବାକୁ ଚାହୁଁଛନ୍ତି ଯେଉଁମାନେ, ଏସବୁ ସ୍ୱପ୍ନ କେବେ ଦେଖନ୍ତୁ ନାହିଁ, କାହିଁକିନା ଆପଣ ବର୍ବାଦ ହେଇଯିବେ। କାହିଁକିନା ମୁଁ ଏଇଟା କାହିଁ କହୁଛି ନା, ମୋ ନିଜର ଏକ୍ସପିରିଏନ୍ସ। ବହୁତ ଦିନ ମୁଁ ବି ଏଇ ୟୁଟ୍ୟୁବରେ ମାତିକି ଆଜି ମୁଁ ମୋ ଲାଇଫ୍କି ବର୍ବାଦ କରିସାରିଲି, କିଛି ମୂଲ୍ୟ ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ବହୁତ ଦିନ ହେଲା ୟୁଟ୍ୟୁବରେ 15ଟି, 15 16ଟି ଚ୍ୟାନେଲ୍ ମୋର ଖୋଲିକି ବେକାର ଛାଡ଼ି ସାରିଲିଣି। ତ ଲାଷ୍ଟ ଏଇ ଚ୍ୟାନେଲ୍ଟି ମୋର ଚାଲିଛି ବର୍ତ୍ତମାନ। ତଥାପି ଇଏ ବି ବର୍ଷ ଉପରେ ହେଇଗଲାଣି, କିନ୍ତୁ ଇଏ ବି ମୋର ଆଜି ପର୍ଯ୍ୟନ୍ତ ମନିଟାଇଜ୍ ହେଇପାରିଲାନି କି ଏଥିରେ ଗୋଟେ ଟଙ୍କା ବି ଆଜି ପର୍ଯ୍ୟନ୍ତ ମୁଁ ଇନକମ୍ କରିପାରୁନି। ବେକାର ଏ ୟୁଟ୍ୟୁବ୍ ହେଲା ବେକାର। ଯେଉଁମାନେ ୟୁଟ୍ୟୁବରେ ମାତୁଛନ୍ତି ଯେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିକି ତ ଇନକମ୍ କରିବା, ଏଇଟା ବେକାର। ଯେଉଁ ବଡ଼ ବଡ଼ ୟୁଟ୍ୟୁବର ମାନେ ଆପଣମାନଙ୍କୁ କହୁଛନ୍ତି, ବିଭିନ୍ନ ଟ୍ରିକ୍ ଦେଖାଉଛନ୍ତି, ଏଇଟା କର, ସେଇଟା କର, ଏମିତି କର, ସେମିତି କର, ଥମ୍ବନେଲ୍ ଭଲ ଭଲ ବନାଅ, ଏମିତି ଭିଡ଼ିଓ ବନାଅ, ସେମିତି ଭିଡ଼ିଓ କର, ତ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ, ୟୁଟ୍ୟୁବରୁ ଇନକମ୍ କରିବ, ଚ୍ୟାନେଲ୍ ମନିଟାଇଜ୍ ହେବ, ଏଟା ସବୁ ବେକାର, ସବୁ ମିଛ କଥା, ବେକାର। ତେଣୁ ଗୋଟେ ଛୋଟ ୟୁଟ୍ୟୁବର ଯଦି ଜଣେ ୟୁଟ୍ୟୁବରେ ସକ୍ସେସ୍ ପାଇବାକୁ ଗଲେ ତା ସ୍ୱପ୍ନ ସ୍ୱପ୍ନରେ ରହିଯିବ। ମୁଁ ମଧ୍ୟ ସେଇଆ ମୋ ଲାଇଫ୍ ଏଥିରେ ବର୍ବାଦ କରିସାରିଲିଣି। ମୁଁ ନିଜେ ପ୍ରୋବ୍ଲେମ୍ ଭୋଗି ସାରିଲିଣି। ମୁଁ ଚାହୁଁନି ଯେ ଆପଣମାନେ ୟୁଟ୍ୟୁବକୁ ଆସନ୍ତୁ ଆଉ ସଠିକ୍ ଜିନିଷ ନ ଜାଣିକି ଆପଣ ୟୁଟ୍ୟୁବରେ ଆସିକି ହଇରାଣ ହୁଅନ୍ତୁ ମୋ ପରି। କାରଣ ୟୁଟ୍ୟୁବକୁ ଆସିବାକୁ ଗଲେ ସଠିକ୍ ଜିନିଷ ନ ଜାଣିକି ବେକାର ଯଦି ଆପଣ ଆସୁଛନ୍ତି, ତାହେଲେ ବର୍ବାଦ ହେଇଯିବ ଆପଣଙ୍କ ଲାଇଫ୍। କାହିଁକି ନା ଆପଣ କାମଦାମ ଛାଡ଼ିକି ୟୁଟ୍ୟୁବ୍ ଲୋଭରେ ଆସିକି ୟୁଟ୍ୟୁବରେ ମାତିକି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିକି ଆପଣ ଭାବେ ୟୁଟ୍ୟୁବରେ ଇନକମ୍ କରିକି ଆମେ ସବୁକିଛି ଚାକିରି ବାକିରି ଛାଡ଼ିଦେବା, ବେପାର ଛାଡ଼ିଦେଇକି ୟୁଟ୍ୟୁବରେ କାଳେ ଭିଡ଼ିଓ ଅପଲୋଡ଼ କରିବା, ଇନକମ୍ କରିବା, ଭଲରେ ଲାଇଫ୍ ମେଣ୍ଟେନ୍ କରିବା। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭୁଲ, ବର୍ବାଦ ହେଇଯିବେ ଆପଣ। ପ୍ଲିଜ୍ ଦୟାକରି ଆପଣ ଏଇଟା କେବେ ଭାବିକି ୟୁଟ୍ୟୁବକୁ ଆସନ୍ତୁ ନାହିଁ। ଆପଣ ଏବେ ଯାହା କରୁଛନ୍ତି, ଯେକୌଣସି କାମ କରୁଛନ୍ତି, ସେ କାମ କେବେ ଛାଡ଼ନ୍ତୁ ନାହିଁ। ଯଦି ଚାକିରି କରିଛନ୍ତି କି କୌଣସି ବିଜନେସ୍ କରୁଛନ୍ତି, ଯାହା ବି କରିଥାନ୍ତୁ, କି ପାଠ ପଢ଼ୁଛନ୍ତି କି ଯାହା ବି କରୁଛନ୍ତି, ଆପଣ ଜଣେ ଲେଡ଼ିଜ୍ ହେଇଥାନ୍ତୁ କି ଜେଣ୍ଟସ୍ ହେଇଥାନ୍ତୁ କି ଷ୍ଟୁଡ଼େଣ୍ଟ ହେଇଥାନ୍ତୁ, ଯାହା ବି ହେଇଥାନ୍ତୁ, ବର୍ତ୍ତମାନ ଆପଣ ଯାହା କରୁଛନ୍ତି ସେ ଜିନିଷ କେବେ ଛାଡ଼ିବେନି। ଏଇଟା ଗୋଟେ ବଡ଼ ଭାଇ ହେଉ କି ଛୋଟ ଭାଇ ହିସାବରେ ମୁଁ ଆପଣଙ୍କୁ କହୁଛି, ମୋ କଥାକୁ ମାନିବେ ଯେ ଆପଣ ଯାହା ବି କରୁଛନ୍ତି, ଚାକିରି କରୁଥାନ୍ତୁ କି ପାଠ ପଢ଼ୁଥାନ୍ତୁ କି କୌଣସି ବିଜନେସ୍ ବ୍ୟବସାୟ, ଛୋଟ ହେଉ କି ବଡ଼ ହେଉ ବ୍ୟବସାୟ କରୁଥାନ୍ତୁ, ଯାହା କରୁଛନ୍ତି ତାକୁ କେବେ ପ୍ରଥମେ ଛାଡ଼ିବେନି, ତାକୁ ନିଶ୍ଚୟ କରିବେ। ଯଦି ୟୁଟ୍ୟୁବରେ ଆପଣ ଚାହୁଁଛନ୍ତି ୟୁଟ୍ୟୁବ୍ କରିବା ପାଇଁ, ପ୍ରଥମ ଜିନିଷ କେବେ ଛାଡ଼ିବେନି, କାହିଁକିନା ସେଇଟା ଆପଣଙ୍କର ବର୍ତ୍ତମାନ ଇନକମ୍। ଆପଣଙ୍କୁ ଯେଉଁ ବ୍ୟବସାୟ କରୁଛନ୍ତି ବା ଚାକିରି କରୁଛନ୍ତି, ସେଇଟା ଏବେ ଆପଣଙ୍କୁ ଇନକମ୍ ଦେଉଛି ଆପଣ ଏବେ ବଞ୍ଚିବା ପାଇଁକି। ୟୁଟ୍ୟୁବ୍ ସାଙ୍ଗେ ସାଙ୍ଗେ ଆସିଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ୟୁଟ୍ୟୁବରେ ଇନକମ୍ ହେବନି। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ମୁଁ ସତ କଥା, ମୁଁ ୟୁଟ୍ୟୁବରେ 4-5 ବର୍ଷ ହେଲାଣି ଏଥିରେ ଲାଗିଲି, ଆଜି ପର୍ଯ୍ୟନ୍ତ ଏକ ଟଙ୍କା ମୁଁ ଇନକମ୍ କରିପାରିନି। ତେଣୁ ବହୁତ ୟୁଟ୍ୟୁବରେ ବଡ଼ ବଡ଼ ୟୁଟ୍ୟୁବରଙ୍କ ବହୁତ ଭିଡ଼ିଓ ମୁଁ ଦେଖି ସାରିଲିଣି, ବହୁତ ଟ୍ରିକ୍ ଲଗେଇ ସାରିଲିଣି, କିନ୍ତୁ କିଛି ରେଜଲ୍ଟ ମିଳୁନି କି ମିଳିନି ଆଜି ପର୍ଯ୍ୟନ୍ତ। ଗୋଟେ ସିରିଫ ଏକ ଟଙ୍କା ଇନକମ୍ କରିନି ମୁଁ। ତେଣୁ ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏଇଟା କେବେ କରନ୍ତୁନି। ଯଦି ୟୁଟ୍ୟୁବକୁ ଆସୁଛନ୍ତି, ତାହେଲେ ୟୁଟ୍ୟୁବ୍ ବିଷୟରେ ପ୍ରପର୍ ସବୁ ଠିକ୍ସେ ଜାଣନ୍ତୁ ପ୍ରଥମେ, ତାପରେ ୟୁଟ୍ୟୁବକୁ ଆସନ୍ତୁ।
ଯେକୌଣସି ଭିଡ଼ିଓ ଅପଲୋଡ଼ କରନ୍ତୁ। ବର୍ତ୍ତମାନ 2024ରେ ୟୁଟ୍ୟୁବ୍ର ସବୁ ସିଷ୍ଟମେଟିକ୍ ସବୁ ଚେଞ୍ଜ ହେଇଗଲାଣି। ପୂର୍ବରୁ ୟୁଟ୍ୟୁବ୍ରେ ଯାହା ଭିଡ଼ିଓ ଛାଡ଼ୁଥିଲେ ଯେଉଁମାନେ, ଜଲ୍ଦି ଭିଡ଼ିଓ ଭାଇରାଲ୍ ହେଉଥିଲା ଆଉ ୟୁଟ୍ୟୁବ୍ରେ ଇନକମ୍ ହେଉଥିଲା। ପୂର୍ବରୁ, 8-10 ବର୍ଷ ତଳ ପୂର୍ବ କଥା ମୁଁ କହୁଛି, ସେଟା ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିନଥିଲୁ କେହି, 7-8 ବର୍ଷ ତଳ କଥା କହୁଛି। କିନ୍ତୁ ଏବେ କମ୍ପିଟିସନ୍ ମାର୍କେଟ୍, ୟୁଟ୍ୟୁବ୍ରେ ବର୍ତ୍ତମାନ ବହୁତ କମ୍ପିଟିସନ୍ ଚାଲିଛି। ଆପଣ ଯେକୌଣସି କାଟାଗୋରୀର ଭିଡ଼ିଓ ଆପଣ ସର୍ଚ୍ଚ କରିବେ, ଗୋଟେ ଟପିକ୍ ସର୍ଚ୍ଚ କଲେ ହଜାର ହଜାର ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆସୁଛି। ତେଣୁ ବର୍ତ୍ତମାନ କମ୍ପିଟିସନ୍, ୟୁଟ୍ୟୁବ୍ରେ ବର୍ତ୍ତମାନ ବହୁତ କମ୍ପିଟିସନ୍ ଚାଲିଲାଣି। ତେଣୁ ଏଇ କମ୍ପିଟିସନ୍ ଭିତରେ ଆପଣ ଯଦି ଭିଡ଼ିଓ ଆପଣଙ୍କ ଭଲ ନ ହେବ, ଆପଣ ଯଦି ଠିକ୍ସେ ଲାଇନ୍ରେ କାମ ନ କରିବେ ୟୁଟ୍ୟୁବ୍ରେ, ତାହେଲେ ଆପଣଙ୍କର ଭିଡ଼ିଓ ସକ୍ସେସ୍ କେବେ ହେବନି, କୌଣସି ଭାଇରାଲ୍ ହେବନି। ଆଉ ଭିଡ଼ିଓ ଭାଇରାଲ୍ ନହେଲେ କେବେ ଆପଣ ୟୁଟ୍ୟୁବ୍ରେ ଏକ ଟଙ୍କା କେବେ ଇନକମ୍ କରିପାରିବେନି କି ଚ୍ୟାନେଲ୍କୁ ଆପଣ ଭବିଷ୍ୟତରେ କେବେ ମନିଟାଇଜ୍ କରିପାରିବେନି କି ଟଙ୍କାଟେ ମଧ୍ୟ ରୋଜଗାର କରିପାରିବେ। ଆପଣଙ୍କ ୟୁଟ୍ୟୁବ୍ କ୍ୟାରିୟର୍ ବର୍ବାଦ ହେଇଯିବ, ଯେଉଁଟାକି ଆଜି ମୋର ବର୍ବାଦ ହେଇସାରିଛି ଅଲରେଡ଼ି। ତେଣୁ ମୁଁ ଚାହୁଁନି, ଯେଉଁଟା ମୁଁ ନିଜେ ଅନୁଭବ କରିସାରିଛି, ମୁଁ ଚାହୁଁନି ଆପଣ ସେଇଟା ପ୍ରୋବ୍ଲେମ୍ ଫେସ୍ କରନ୍ତୁ। ତେଣୁ ସାବଧାନ, ଆପଣ ୟୁଟ୍ୟୁବକୁ ଆସିବା ପୂର୍ବରୁ ୟୁଟ୍ୟୁବ୍ ବିଷୟରେ ଠିକ୍ସେ ନଲେଜ୍ ନିଅନ୍ତୁ ପ୍ରଥମେ, ତାପରେ ୟୁଟ୍ୟୁବକୁ ଆସନ୍ତୁ। କାରଣ ବର୍ତ୍ତମାନ ପୂର୍ବ ଭଳି ୟୁଟ୍ୟୁବ୍ ନାହିଁ। ବର୍ତ୍ତମାନ ପୁରା କମ୍ପିଟିସନ୍ ଚାଲିଛି ୟୁଟ୍ୟୁବରେ। ଯେଉଁମାନଙ୍କର ଚ୍ୟାନେଲ୍ ବଡ଼, ଯେଉଁମାନଙ୍କର ସବସ୍କ୍ରାଇବ୍ ଅଧିକା ଅଛି, ତ ତାଙ୍କର ଭିଡ଼ିଓ ଭାଇରାଲ୍ ହେଉଛି ଆଉ ତାଙ୍କର ଭିଡ଼ିଓ ଯାହା ପକାଉଛନ୍ତି, ୟୁଟ୍ୟୁବ୍ ତାକୁ ସଜେଷ୍ଟରେ ପଠାଉଛି। ବର୍ତ୍ତମାନ ଭ୍ୟୁଜ୍ ପୁରା ଡାଉନ୍ ହେଉଛି ୟୁଟ୍ୟୁବରେ। ଆପଣ ଭିଡ଼ିଓ ପକାଇବେ, ଆପଣ ଭିଡ଼ିଓ ୟୁଟ୍ୟୁବ୍ ପଠାଉନି କାହା ପାଖକୁ, ରେକମେଣ୍ଡ କରୁନି କାହାକୁ। ମୁଁ ବର୍ତ୍ତମାନ ଭିଡ଼ିଓ ପକାଉଛି, ମୋର ବର୍ତ୍ତମାନ ଚ୍ୟାନେଲରେ 4000 ପାଖାପାଖି, 3500 ଉପରେ ହେଲାଣି ସବସ୍କ୍ରାଇବର୍। କିନ୍ତୁ ୟୁଟ୍ୟୁବ୍ ବର୍ତ୍ତମାନ ମୋ ଭିଡ଼ିଓ ଅପଲୋଡ଼ କଲା ପରେ ଭିଡ଼ିଓ କେତେ ପଠାଉଛି? 50, 100, 150, ଖୁବ୍ ଜୋରରେ 200, 250 ଲୋକଙ୍କ ପାଖକୁ ସଜେସନ୍ କରୁଛି ବା ପଠାଉଛି। ତ ଭ୍ୟୁଜ୍ ଆସିବ କେଉଁଠୁ? କାରଣ ମୁଁ ଛୋଟ କ୍ରିଏଟର, ଛୋଟ ୟୁଟ୍ୟୁବର, ମୋ ପାଖରେ ସବସ୍କ୍ରାଇବର ବେଶୀ ନାହାନ୍ତି, ଅଡ଼ିଏନ୍ସ ବେଶୀ ନାହାନ୍ତି। ତେଣୁ ଭିଡ଼ିଓ ଭାଇରାଲ୍ କେଉଁଠୁ ହେବ? ଭ୍ୟୁଜ୍ କେଉଁଠୁ ଆସିବ? ଯଦି ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ଯଦି ଅଧିକ ଲୋକ ପାଖକୁ ନ ପଠେଇଲା, 100, 200, 250, 300 ଲୋକ ପାଖକୁ ପଠେଇଲା, ଭ୍ୟୁଜ୍ ଆସିବ କେଉଁଠୁ? ଭାଇରାଲ୍ କେଉଁଠୁ ହେବ? ଆଉ ଭିଡ଼ିଓ ଯଦି ଭାଇରାଲ୍ ନହେଲା, ଆପଣ ଚ୍ୟାନେଲ୍ କେମିତି ଗ୍ରୋ କରିବ? ଆଉ ଚ୍ୟାନେଲ୍ ଯଦି ଗ୍ରୋ ନ କଲା, ତାହେଲେ ଆପଣ ଏମିତି ଘୁଷୁରିବେ ୟୁଟ୍ୟୁବରେ, ଘୁଷୁଡ଼ି ଘୁଷୁଡ଼ି ଚାଲିବେ, ଦୁଖେଇ ଦୁଖେଇ ଚାଲିବେ। ଆପଣଙ୍କ ଲାଇଫ୍ରେ କେବେ ଭିଡ଼ିଓ ନା ଭାଇରାଲ୍ ହେବ, ନା ଚ୍ୟାନେଲ୍ ମନିଟାଇଜ୍ ହେବ, ନା ଇନକମ୍ କରିପାରିବେ, ଯେଉଁଟା ମୁଁ ବର୍ତ୍ତମାନ ସେଇଟା ଫେସ୍ କରୁଛି। ତେଣୁ ଭାଇ, ଆପଣଙ୍କୁ ରିକ୍ୱେଷ୍ଟ, ତ ଆପଣ ୟୁଟ୍ୟୁବ୍ ବିଷୟରେ ଠିକ୍ ନଲେଜ୍ ନା ଯେପର୍ଯ୍ୟନ୍ତ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ୟୁଟ୍ୟୁବକୁ କେବେ ହେଲେ ଆସନ୍ତୁନି। ତ ୟୁଟ୍ୟୁବକୁ ଜାଣିବାକୁ ହେଲେ ତ ମୋ ଚ୍ୟାନେଲକୁ ଫଲୋ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ। ଯଦି ଆପଣ ଅଲଗା ଭିଡ଼ିଓ, ଆପଣ ଏଇ ରିଲେଟେଡ଼୍, ଯେଉଁ ରିଲେଟେଡ଼୍ ଆପଣ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ସେ ରିଲେଟେଡ଼୍ର ଚ୍ୟାନେଲ୍ ଭିଡ଼ିଓ ସର୍ଚ୍ଚ କରିକି ୟୁଟ୍ୟୁବରେ ଦେଖନ୍ତୁ ଆଉ ଟିପ୍ସ ଆଣ୍ଡ ଟ୍ରିକ୍ ଉପରେ ଭିଡ଼ିଓ ସର୍ଚ୍ଚ କରିକି ଦେଖିପାରିବେ। ଭଲ କି ନଲେଜ୍ ପ୍ରଥମେ ନିଅନ୍ତୁ, ତାପରେ ୟୁଟ୍ୟୁବକୁ ଆସନ୍ତୁ। ତେବେ ଆପଣ ୟୁଟ୍ୟୁବରେ ସକ୍ସେସ୍ ହେବେ, ନହେଲେ ମୋ ପରି ଆପଣ ଲାଇଫ୍ ପୁରା କ୍ୟାରିୟର ବର୍ବାଦ ହେଇଯିବ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆଗକୁ ଆପଣ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ରହିଲି, ଜୟ ଜଗନ୍ନାଥ।